ବାହାଘର ପୂର୍ବରୁ ମୁଁ ତମକୁ କଷ୍ଟ ଦେବାରେ ଲାଗିଛି। ମତେ କ୍ଷମା କରିଦିଅ ରାନୀ, ପ୍ଲିଜ। ମତେ ଦୟାକରି କ୍ଷମା କରିଦିଅ। ତମକୁ ଦେଖିକି ମତେ ବହୁତ କଷ୍ଟ ହଉଛି ରାନୀ। କାହା ଘର ଝିଅ ତମେ, କିନ୍ତୁ ଆମ ଘରର ସବୁ ବୋଝ ସମ୍ଭାଳି ନେଇଛ, ଆଉ ସେଥିପାଇଁ ରାଜ ବି ତମକୁ ଘୃଣା କରିବା ଆରମ୍ଭ କଲାଣି ନା?
ତାଙ୍କ ଘୃଣା ପାଇଁ ମୁଁ ବ୍ୟସ୍ତ ନୁହେଁ ସାର୍, କିନ୍ତୁ ମୁଁ ତାଙ୍କ କଷ୍ଟ ଦେଖି ଆଉ ସହିପାରୁନି। ରାଗରେ ଥିବା ରାଜକୁ ହୁଏତ ମୁଁ ମ୍ୟାନେଜ କରିଦେଇପାରେ, କିନ୍ତୁ ମା ଦରକାର କହି ସେ ମୋ ଆଗରେ ଛୋଟ ଛୁଆଙ୍କ ପରି ଜିଦ୍ କରୁଛନ୍ତି। ମୋ ଆଗରେ ହାତ ଯୋଡ଼ି ଭିକ ମାଗୁଛନ୍ତି, ଆଣ୍ଟି ପ୍ଲିଜ୍ ରାନୀ, ଥରୁଟିଏ ମୋତେ ମୋ ମାଆଙ୍କ ବିଷୟରେ କହିଦିଅ ପ୍ଲିଜ୍। ସେ ମୋତେ ଏମିତି କହୁଛନ୍ତି। ତାପରେ ବି ମୁଁ ତାଙ୍କ ଆଗରେ କେମିତି ଚୁପ୍ ରହିବି, ମୁଁ କିଛି ବୁଝିପାରୁନି। ମୋ ଛାତିକୁ ବହୁତ କଷ୍ଟରେ ପଥର କରି ରଖିଛି ସାର୍। ବେଳେବେଳେ ତ ଇଚ୍ଛା ହୁଏ ତାଙ୍କ ସାମ୍ନାରେ ଯାଇ ସବୁ ସତ କଥା ଖୋଲି କହିଦେବି। ଅନ୍ତତଃ ଅନେକ ବର୍ଷରୁ ତାଙ୍କ ଛାତିରେ ଥିବା ସେ କଷ୍ଟ ଯନ୍ତ୍ରଣା ହୁଏତ କିଛି ପରିମାଣରେ ହାଲକା ହେଇଯିବ। କିନ୍ତୁ ଆପଣଙ୍କ ପ୍ରମିସ୍ କଥା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ମୁଁ ବାଧ୍ୟ ହେଇ ନିଜ ଛାତିକୁ ପଥର କରି ଚୁପ୍ ରୁହେ ଆଣ୍ଟି।
ସରି ରାନୀ, ଆଜି ପ୍ରଥମ ଥର ପାଇଁ ତମ ମା ଆଉ ପରିବାର ଲୋକ ତାଙ୍କ ଝିଅର ଶାଶୁ ଘରକୁ ଆସିଛନ୍ତି, କିନ୍ତୁ ମୁଁ ତମକୁ କଷ୍ଟ ଦଉଛି। ବାହାଘର ପରେ ମୋ ଝିଅ କେତେ ଖୁସିରେ ରହିବ ବୋଲି ଭାବିକି ତମ ମା କେତେ ଖୁସି ହେଉଥିବେ, କିନ୍ତୁ ବାହାଘର ପୂର୍ବରୁ ମୁଁ ତମକୁ କଷ୍ଟ ଦେବାରେ ଲାଗିଛି। ମତେ କ୍ଷମା କରିଦିଅ ରାନୀ, ପ୍ଲିଜ। ମତେ ଦୟାକରି କ୍ଷମା କରିଦିଅ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।